କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଆଇନଜୀବୀ ଦେବୀ ପଟ୍ଟନାୟକ। ତଦନ୍ତରେ ସହଯୋଗ ପାଇଁ ଗତ 4 ତାରିଖରେ ଦେବୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ହୋଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ କ୍ରାଇମବ୍ରାଞ୍ଚ ପାଖରେ ହାଜର ହୋଇନାହାନ୍ତି ଦେବୀ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଦେବୀ ଏକ ମେଡିକାଲ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚରେ ଦାଖଲ କରିଥିବା ଜଣାପଡ଼ିଛି। ଏଥିସହ କ୍ରାଇମବ୍ରାଞ୍ଚରେ ହାଜର ପାଇଁ ଦେବୀ କିଛି ଦିନ ସମୟ ମାଗିଛନ୍ତି। ଅନ୍ୟପଟେ ଆସନ୍ତା 10 ତାରିଖରେ କ୍ରାଇମବ୍ରାଞ୍ଚ ମାମଲା ସମ୍ପର୍କିତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବ। ମାମଲାରେ ଦେବୀଙ୍କ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ତାଙ୍କ ବୟାନ ବିନା ତଦନ୍ତ ହୋଇପାରିବ ନାହିଁ। ସେଭଳି ଘଟଣା ସମ୍ପର୍କରେ ଆମେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ପଚାରିଥିଲୁ, ହେଲେ ତଦନ୍ତ ଚାଲିଥିବାରୁ ସେ ଏ ସମ୍ପର୍କରେ କିଛି କହିବାକୁ ରାଜି ହୋଇନଥିଲେ।